ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଦୁଇଟା ଯାକ ଜଗ ଲଗା ସରିଛି। ଆଉ ଦୁଇଟା ଯାକ ଜଗ ଲଗାଉଛି କିଏ? ଭଣଜା। ଆଜି ସକାଳୁ ସକାଳୁ ତା ଡ୍ୟୁଟି ପଡ଼ିଯାଇଛି। ଆଉ ଦେଖୁଥିବେ, ଯେଉଁ ଚକା କାଲି ଯେଉଁ ଲାଗିଥିଲା, ଷ୍ଟେପନି କମଜୋର ଥିଲା, ସେଇଟା ବି ବସିଯାଇଛି। ଆଉ ଦେଖୁଥିବେ ହେଇଛି ଭଞ୍ଜା। ଦେଖୁଥିବେ କେତେ କଷ୍ଟ କରୁଛି ସକାଳୁ ସକାଳୁ। ଭଞ୍ଜା, ମର୍ଣ୍ଣିଂ। ଟିକେ ହାଇ କହିଦିଅ ଟିକେ, ବହୁତ ଦିନ ପରେ। ଆଁ ତ ସାଙ୍ଗମାନେ, ଗାଡ଼ି ଲାଇନ୍ ହେଲ୍ପର କଷ୍ଟ ଏଇଆ। ବାକି ହେଲ୍ପର ଯଦି ଏଇଠୁ ପାର ହେଇଗଲା ତ ସକ୍ସେସଫୁଲ୍ ହେଲ୍ପର, ଡ୍ରାଇଭରରେ ବନିଯିବ। ନାଇଁ ଭଞ୍ଜା? ଭଞ୍ଜା ତ ଅଲରେଡ଼ି ଡ୍ରାଇଭର ହେଇସାରିଲେ ନା, ବାକି ଖାଲି ହେଭି ଲାଇସେନ୍ସ ଆଇଲେ ହେଇଗଲା। ନାଇଁ ହଉ, ନାଇଁ ଉଠୁ। ବୁଝି ନାଇଁ ପାରିଲି।
ସେଟା ବେଣ୍ଡ ହେଇଯାଇଛି, ରଡ଼ଟା ଢୁକବାର।
କେମିତି ବେଣ୍ଡ ହେଇଗଲା?
ସେଟା ହେଇ ସେଦିନ ହେଇ ଜଟାରେ ଗାଡ଼ି ଯେନ୍।
ଫସଲା ଯେ ଲଗେଇଥିଲ କି?
ହଁ।
ଓହୋ, ଆଉ ଗୋଟେ ଛୋଟିଆ ଯୋଉ ତାକୁ ଟାଲି ଗୋଟେ ଆଣି ପକ।
ଟାଲିବରେ ହେବା କି ଲୁଡ ଗାଡ଼ିଟା?
ଆଣି ପକ। ଆଁ।
ଲୁଡ ଗାଡ଼ିଟା ଟାଲିବରେ ଉଠେଇ ହେବା।
ଉଠେଇ ହବ। ଏ ବାଟୁ ଫସ ନହେଲେ। ଏ ବାଟୁ ଫସ, ଏ ବାଟିଟା ଫସେଇ ଦିଅ। ହଁ, କେତେବେଳେ କଲେ ବାଲା କହିଲେ ଇଏ କରିଦେବ। ତ ସାଙ୍ଗମାନେ, ଇଏ ହେଲା ମୋ ଷ୍ଟାର୍ଟିଂ। ଆଉ ଦେଖୁଥିବେ, ଗାଡ଼ି ତ ବର୍ଷା ହେଇଯାଇଛି ରାତି। ତ ଏ ହେଲା ବରଗଡ଼ ୟୁନିୟନ୍ ଅଫିସ୍ ସାମ୍ନାରେ ଯେଉଁଟାକି ଅଛି। ତ ଯେହେତୁ ମୋ ହାଲତ ଖରାପ, ତ ମୋ ଭିଡ଼ିଓ ନାହିଁ, ମୋ ଭିଡ଼ିଓ ଷ୍ଟାର୍ଟିଂ ହେବ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ସକାଳୁ ସକାଳୁ କେ ଦେଖ ଭାଇ, ଚାଲିଲେ ଚାହା ପିଇ। ଚା ପିଇ ସାରିଲ? ମୁଇଁ ଥଣ୍ଡାଟେ ପିଇବି ସକାଳୁ ସକାଳୁ। ଆଁ, ଥମ୍ସଅପ୍ ଅଛି, ଦିଅ ଥମ୍ସଅପ୍ ଦିଅ ତ କାଚ ବାଲା। ତ ସେମାନେ ସକାଳୁ ସକାଳୁ ଟାୟାର ତ ଖୋଲି ଖୋଲି କଥା ହେଲି, ଯେହେତୁ ଆକୁ ଆଜି ହଳଦୀପାଲି ଲାଇନ୍ ନାହିଁ ବର୍ଷା ସକାଶେ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ବରଗଡ଼ରେ କାଲିଠୁ, ଯେଉଁଟାକି ଷ୍ଟ୍ରାଇକ୍ ତ ହେଇଥିଲା, ଫସିଥିଲି। ତା ବାଦ ଗଲା ତ ମୋ ଟାୟାର ଫାଟି ଯାଇଥିଲା। ଆଜି ସକାଳୁ ସକାଳୁ ପୁରା ବର୍ଷା ଭିଜି ଭିଜି, ଲାଇନ୍ ଯେହେତୁ ନାହିଁ, କମ୍ପ୍ଲିଟ୍ ହେଲା ଆମ ଟାୟାର ଲଗା। ଆଉ ମୁଁ ବି ବାହାରିଲି। ତ ଚାଲ ତ କେମିତି ଟାୟାର ଲାଗି ଦେଖିଦେବେ। ତ ସାଙ୍ଗମାନେ, ଇଏ ମୋ ଆଗ ଆଡ଼େ ଲାଗିଥିଲା, ଆଗ ଟାୟାର ଦେଲି ପଛ ଆଡ଼େ। ଆଉ ଯେଉଁ ପଛ ଏଇଠି ଯେଉଁ ଟାୟାର ଗୋଟେ ଥିଲା ଫାଟିଗଲା, ସେ ଷ୍ଟେପନି ବି ଫାଟିଗଲା। ତ ଦେଖୁଥିବେ, ଷ୍ଟେପନି ଗୋଟେ ରଖିଦେଲି, ବଢ଼ିଆ ଟାୟାର। ଆଉ ଦେଖୁଥିବେ, ଲାଇଲନ୍ ଏଥର ପକାଗଲା, କାହିଁକି ରେଡ଼ିଆଲ ପକାଇଲେ ସଦା ଟାୟାର ଚାଟୁଛି ୱାନ୍ ସାଇଡ଼୍। ତ ସେଥିଲାଗି ମୁଁ ପକାଇଦେଲି ରେଡ଼ିଆଲ ଲାଇଲନ୍ ଟାୟାର ପକାଇଦେଲି ଆପୋଲୋର। ତ ଏଇ ସାଇଡ଼୍ ବି ଦେଖନ୍ତୁ, ଇଏ ପଡ଼ିଗଲା ଆପୋଲୋର ଅମର ଗୋଲ୍ଡ, ଯେଉଁଟାକି ମସ୍ତ 1020 ବାଲା ଟାୟାର। ଆଉ ବର୍ତ୍ତମାନ ତ ଟାୟାର ଠିକ୍ଠାକ୍ ହେଇଗଲା। ବାକି ପାଗ ଦେଖୁଥିବେ, ସାଂଘାତିକ ଖରାପ, ମାନେ ଲାଗି ରହିଛି ବର୍ଷା। ତ ଏବେ ବାହାରିଯିବା ଆସ୍ତେ ଆସ୍ତେ ବରଗଡ଼ ଟୋଲ୍ ଗେଟ୍। ତ ଟୋଲ୍ ଗେଟ୍ରେ ଯାଇନା ଆମ ବରମୁଣ୍ଡି ଯାଏ ଯିବାର ଅଛି। ତ ଆଉ ଭଞ୍ଜା ସବୁ ଯାକ ମେହନତ କରିଛି। ଆଉ ତ ଭଞ୍ଜାକୁ ସ୍ପେଶାଲ ଚାଟେ ମଗାଇଲେ ଯାଏ ନା ହୋ କେତେ ଭାଇ, ଭଞ୍ଜାକୁ ସ୍ପେଶାଲ ଚାଟେ ମଗାଇଲେ ଯାଏ ନା। ଲାଇନ୍ ହେଲା। ତ ସାଙ୍ଗମାନେ, ଚାଲିଲୁ ଆମେ ଟାୟାର ଦୋକାନକୁ, କାହିଁ ବୋଲେ ଟାୟାର ଦୋକାନ ବିଲ୍ ଆଣିନି। ଆଉ ଯେଉଁ ଟାୟାର ଫାଟିଥିଲା, କେଦାର ଭାଇ ତାଙ୍କ ଲେଙ୍କ୍ଟି ଦିନ ଯାଉଛି। ଆଉ ଦେଖୁଥିବେ, ଗାଡ଼ି ଝକାସ କରୁଛି। କମ୍ପ୍ଲିଟ୍ ଟାୟାର ଲଗାଲି ଆଉ ବାହାରିଲି, ଯେହେତୁ ମୋ ଟିପି ଚେଞ୍ଜ ହେବ, ଟିପି ବରଗଡ଼ ଟୋଲଗେଟ୍ ରହିବାର ଅଛି। ଆଉ ସେମାନଙ୍କ ବି କମ୍ପ୍ଲିଟ୍, ସେମାନଙ୍କ କିଛି କାମ ନାହିଁ, ଖାଲି ମୋତେ ସାହାଯ୍ୟ ଲାଗି ଠିଆ ହେଇଥିଲେ, ବହୁତ ହେଲ୍ପ ମିଳିଲା। ତ ବାହାରିଲି। ତ ସେମାନଙ୍କ ଗାଡ଼ି ବି କମ୍ପ୍ଲିଟ୍, ଆଉ ବାହାରି ପଡ଼ିଲେ। ତ ସାଙ୍ଗମାନେ, ହେଲା ହଳଦୀପାଲି ଛକ, ଯେଉଁଟାକି ମୁଁ କାମ କରୁଥିଲି ବର୍ତ୍ତମାନ। ଆଉ କମ୍ପ୍ଲିଟ୍ ତ ହେଇଗଲା, ବାହାରିଲି। ତ ସାଙ୍ଗମାନେ ଦେଖନ୍ତୁ, ପହଞ୍ଚିଗଲି ଟୋଲଗେଟ୍ ପାଖରେ। ଆଉ ସ୍ପେଶାଲ ନାସ୍ତା ମୋ ପୁଡ଼ିକି ଗୋଲାପଜାମୁ ଆଉ ତା ଚିନି ଚିରା, କାହିଁ ବୋଲେ ଆଳୁ ଚୋର ତାଙ୍କ ସରିଯାଇଛି। ଆଉ ନାସ୍ତା ଦୋକାନ ଏଇଟା।
ସେଇ ନାସ୍ତା ଆଜି। ଆଜି ପଳାଇ ଆସିଲୁ ବାବା ଢାବା, ଯେଉଁଟାକି ଭିଡ଼ିଓ ଅପଲୋଡ଼ ହେଉଥିଲା, ତ ଭିଡ଼ିଓ ବନେଇ ହେଲାନି। ଆଉ ଯିବା ଗୋଡ଼ ହାତ ଧୋଇନା, ଏଠୁ ଖାଇନା ବାହାରିବା ଅଛି। ଆଉ ଦେଖୁଥିବେ, ଆଉ ଜଣେ ଭାଇ ସାଙ୍ଗରେ ଅଛନ୍ତି। ଭାଇ, ହାଇ କହିଦିଅ ଟିକେ। ଯେଉଁଟାକି ଭାଇ ସାଙ୍ଗେ ଟ୍ରାନ୍ସପୋର୍ଟରେ ଥିଲୁ, ବାକି ସେ ଦିନେ ପଛରେ ରହିଗଲା, ମୁଁ ଦିନେ ଆଗକୁ ପଳେଇଲି। ବାକି ମୁଇଁ ତ ବାଟରେ ରହିଗଲି ବୋଲେ ସେ ବି ପଳେଇ ଆସେ। ଆଉ ଦେଖୁଥିବେ ରାସ୍ତା ପାର୍କିଂ ଅବସ୍ଥା। ଭାଇ, ଟାଙ୍କି ବାଟେ କ'ଣ ଅଛି ଧୋଇବା। ଭାଇ, ଟାଙ୍କି କ'ଣ ଅଛି ଧୋଇ ହେଇଯିବା। ତ ସାଙ୍ଗମାନେ, ପଳେଇ ଆସିଲା ମୋ ଖାଇବା। ଦେଖୁଥିବେ, ପନିର ଭର୍ତ୍ତା, ରୁଟି। ଖା ସରିଗଲା। ଆଉ ବାବାଟା ଜଷ୍ଟ ବାହାରେ ଦେଖ, ରାଇଟ୍ ସାଇଡ଼୍ ଗୋଟେ ଦୋକାନଟେ ଅଛି। ଆଉ ସାଙ୍ଗେ ପାନ ଅଛି, ସ୍ପେଶାଲ ପାନ। ହେଲା ତ।
ଦୁଇଟା ଚୁଡ଼ି ଆଜ୍ଞା, ପାନ ବାହାର।
ଅଳେଇଚ, ଗୁଜୁରାତି, ବେଲ ଫଳ ପକେଇକି।
ହେଇଗଲା।
ଯିଏ ଖାଇବେ ଦେବେ, ପ୍ରାୟ ମିଠା ପାନ ପ୍ରାୟ ଖାଇବ। ଯିଏ ଖାଉଛି ଆମର ଗୋଟା ପତା ସେ 15-20 ଟଙ୍କା ଲେଖା ସେଟା।
ହେଇଗଲା ମୋର ରେଡ଼ି ପାନ।
ପାଟିରେ ଧରିବ, ପାଟିରେ ଧରିବ।
ତ ସାଙ୍ଗମାନେ, ଖାଇ ପିନା ବାହାରି ପଡ଼ିଲୁ। ଆଉ ଦେଖ, ରାସ୍ତା ଫାଙ୍କା ଫାଙ୍କା, ଆନ୍ଧ୍ରା ଗାଡ଼ି ଗୋଟେ ଯାଇଛି, ବ୍ରେକଡାଉନ୍ ହେଇଛି ନା କ'ଣ ହେଇଛି ଜଣାପଡ଼ୁନି। ଦେଖୁଛ, ସେ ମିସ୍ତ୍ରୀ କୋଉ ତଳେ ବସିଛି, କୋଉ ଗାଡ଼ି କ'ଣ କ'ଣ ନାହିଁ, ଯାହା ମିସ୍ତ୍ରୀ ଆସେ, ବ୍ରେକଡାଉନ୍ ଅଛି ଗାଡ଼ି ସେ ରାସ୍ତା ମଝିରେ। ଆଉ ମେଘ ଦେଖୁଛ, ପୁରା ମସ୍ତ ଲାଗୁଛି। ରାସ୍ତା ବି ମସ୍ତ, ଆକାଶ ବି ମସ୍ତ, ଆଉ ଗାଡ଼ି ଚଲେଇବା ଲାଗି ମସ୍ତ। ମାନେ ଘରେ ପହଞ୍ଚିଗଲି। ଆଉ ବେଳା ଆଜି ଗାଧେଇଥିଲି, ଆଉ ଶାନ୍ତି ଲାଗିଲା, ଫେର ଏବେ ଗାଧେଇ ନା। ତ ଦେଖନ୍ତୁ, ମୁଢ଼ି, ମିକ୍ସଚର୍, ଅମୁଲ ତା ଗୋଳେଇକିନା ନାସ୍ତା ଗୋଟେ ହେଇଯିବ। କାହିଁକି ମୋତେ ଏବେ ମାର୍କେଟ ଯିବାର ନା, ତୁନ୍ତା ଖାଇନା ବସିକିନା ଟାଇମ୍ ପାସ୍ କରିବା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଘରେ ଝିପି ଝିପି ବର୍ଷା ହେଉଛି ବାହାରେ, ଘରେ ଗରମା ଗରମ ପରଟା। ଆଉ ଦେଖୁଥିବେ, ଇଏ ହେଲା ଝୁଣୁଗା ଭଜା, ତାର ସ୍ପେଶିଆଲ କି ମାଛ, ଛୋଟ ଛୋଟ ମୀନ ମାଛ। ତ ଯିବା ଖାଇଦେବା। ପାର୍ଟି ବାଲାକୁ ମୁଁ ମିଛ କହିଦେଲି, ମୁଁ ପହଞ୍ଚିନି ନା, ମୁଁ କାଲିକି ବାହାରିବି। ଚାଲିଲି ଖାଇବା ପାଇଁ। ପୁରା ଘର ପୁରା ଦେଶୀ ଖାଇବା।
ଛୋଟ ଛୋଟ ମିନୁ ମାଛ। ତ ସାଙ୍ଗମାନେ, ଦେଖୁଥିବେ ବାହାରେ କି ସାଉଣ୍ଡ, ମାନେ ବେଙ୍ଗ ସେ କ'ଣ କ'ଣ ଚିଡ଼ି ଚାଲିଛି ତାଙ୍କ ସାଉଣ୍ଡ। ତ ଆଉ ଅଧିକ କିଛି ନାହିଁ, ଭିଡ଼ିଓ ଲାଷ୍ଟ ଦେଲି, ରହିଲି। ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖୁଥିବେ, କେମିତି କ'ଣ ଲାଗିଲା କମେଣ୍ଟ କରିନା ଜଣେଇଦେବେ। ଆଉ ଯଦି ଭିଡ଼ିଓଟା ନା ନୂଆ ନ ଦେଖୁଥିବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।